ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ କବିତା ଚିଠି ଆଜି କାନ୍ଦୁଛି, ଲେଖିଛନ୍ତି ଆଦ୍ୟାଶା ପ୍ରିୟଦର୍ଶିନୀ ଦାସ। ବିରହୀ ପ୍ରେମିକ ସାଜି ଚିଠି ଆଜି କାନ୍ଦୁଛି, ଶ୍ରାବଣର ମେଘ ସାଜି ଚିଠି ଆଜି କାନ୍ଦୁଛି। ହୃଦୟର ବ୍ୟଥା ଅବା କହିବ କାହାକୁ? ଖୋଜୁଛି ମାଧ୍ୟମଟିଏ ପୁଣି ଥରେ ସାତ ଦରିଆ ପାରେ ଯିବାକୁ। ଉଆଁସର ଚାନ୍ଦ ସାଜି ଚିଠି ଆଜି କାନ୍ଦୁଛି। ସତେ ଆସିଗଲା ବାର୍ଦ୍ଧକ୍ୟ ତାର? ଆଉ ନାହିଁ କ'ଣ ସେ ଉନ୍ମାଦନା ଚିଠି ଲେଖାରେ? ତାର ବାସ୍ନାରୁ କ'ଣ ହଜିଯାଇଛି ପ୍ରେମର ସୁମଧୁର ସୁରଭି? ଭଗ୍ନ ଏକ ସ୍ତୂପ ସାଜି ଚିଠି ଆଜି କାନ୍ଦୁଛି। ଶୋଇଛି ଯେମିତି ଗମ୍ଭୀରୀ ଘରେ, ମନରେ ଅନେକ ପ୍ରଶ୍ନ। ସତେ କ'ଣ ଦୁନିଆରେ ପ୍ରେମ ଆଉ କରୁନି କେହି? ପ୍ରେମର ପହିଲି ଚିଠିରେ ଆଉ କ'ଣ ସେ ମଜା ନାହିଁ? ମନେ ପଡ଼େ ତାର ପାଉଡର ବୋଳା ସେହି ପାଠ ବହିର ପୃଷ୍ଠା, ଚିଠି ପଢ଼ି କାନ୍ଦିଲା ବେଳର ସେହି ଓଦା ତକିଆ, ସେଇ ପ୍ରେମିକର ସାହସ ଆଉ ପ୍ରେମିକାର ଲାଜ। ସେହି ସ୍ମୃତି ସବୁକୁ ସାଉଣ୍ଟି ପୁଣି ଥରେ ଜିଇଁବାର ଆଶା ନେଇ ଅସୁସ୍ଥ ଏକ ରୋଗୀ ସାଜି ଚିଠି ଆଜି କାନ୍ଦୁଛି। ରାତିର ଅନ୍ଧାରରେ ଚାରିଦିଗେ ବିଚ୍ଛୁରିତ ଜହ୍ନର ଜ୍ୟୋତ୍ସ୍ନାକୁ ଦେଖି ଭାବୁଛି, ସତେ ଯେମିତି କେହି ଦେଖୁନାହିଁ ସେ ଫୁଲେଇ ଜହ୍ନକୁ। ମନ କ'ଣ ଉତ୍ଫୁଲ୍ଲିତ ହୁଏ ନାହିଁ କଳା ମେଘ ଦେଖି? ଆଉ କ'ଣ ଫୁଟୁନାହିଁ ବଗିଚାରେ ଗୋଲାପ ଫୁଲ? ଆଉ କ'ଣ ଜଳୁନାହିଁ ଛାତିରେ ପ୍ରେମର ନିଆଁ ଝୁଲ? ଆଉ କ'ଣ କେହି ଭୁଲୁନାହିଁ ବାଟ? ଫେରିବାର ଆଶା ନେଇ ପଥହରା ପଥିକ ସାଜି ଚିଠି ଆଜି କାନ୍ଦୁଛି, ଚିଠି ଆଜି କାନ୍ଦୁଛି। ଧନ୍ୟବାଦ।